ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ମଟନ୍, ଦେଶୀ ମଟନ୍। ଏଥିରେ ମୁଁ ହଳଦୀ, ଲୁଣ ସବୁ ମିକ୍ସ କରିଦେଇଛି। ଏବେ ଏଥିରେ ଟିକେ ସୋରିଷ ତେଲ ମିଶାଇ ଦେବା। ତ ଭଲ କରି ଗୋଳେଇ ଦେବା। 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କିଛି ତେଲ ଦେବା ମଟନ୍ ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଜପତ୍ର ଆଉ ଅଳେଇଚକୁ ଦେବା। ଦେଖନ୍ତୁ, 4-5ଟା ଅଳେଇଚ ମୁଁ କୁଟିକି ରଖିଥିଲି, ତାକୁ ବି ଦେଇଦେବା। ଏବେ ଏଥିରେ ପିଆଜକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଏଥିରେ କାଶ୍ମୀର ଲାଲ କିଛି ଆଡ଼୍ କରିବା। ହଳଦୀ ଅଳ୍ପ କିଛି ଆଡ଼୍ କରିବା। ଲୁଣ ଆଗରୁ ମୁଁ ମ୍ୟାରିନେଟ୍ ହେଲା ବେଳେ ଦେଇଥିଲି, ସେଥିପାଇଁ ଲୁଣ ବି ବହୁତ କମ୍ ଆଡ଼୍ କରୁଛି। ଏବେ ଏଥିରେ ଗରମ ମସଲା କିଛି ଆଡ଼୍ କରିବା। ଏବେ ଏଥିରେ ମଟନ ମସଲା ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ମଟନକୁ ଆଡ଼୍ କରିଦେବା। ଆମର ଗାଁର ଦେଶୀ ମଟନ ବହୁତ ଟେଷ୍ଟି ଲାଗିବ। ମଝିରେ ମଝିରେ ଆକୁ କଭର କରିଦେବା, ମଝିରେ ମଝିରେ ଆକୁ ଚେକ୍ କରିବା। ମଟନକୁ ଆମେ ମଝିରେ ମଝିରେ ଏମିତି ଗୋଳଉଥିବା, ନହେଲେ ଲାଗିଯିବ ତଳେ।
ମଟନକୁ ମଝିରେ ମଝିରେ ଗୋଳେଇ ଦେଉଥିବା, ନହେଲେ ତଳେ ଲାଗିଯିବ। ଏବେ ଏଥିରେ ଧନିଆ ଗୁଣ୍ଡ କିଛି ଦେଇଦେବା। ପାଉଡ଼ର କିଛି ଆଡ଼୍ କରିବା। ଦେଶୀ ମଟନ୍ ଆମର ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ଆମର ପ୍ରାୟ ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି। ଅଧା ସିଝା ହେଇଗଲାଣି। ଏବେ ଏଥିରେ ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଏଠି ମୁଁ ଫ୍ରାଏ କରିକି ରଖିଥିଲି ଆଗରୁ, ଏବେ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ଆମର 60 ଟୁ 70% ସିଝିଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଏବେ କଭର୍ ବନ୍ଦ କରିଦେବା 10 ମିନିଟ୍ ପାଇଁ। ତାପରେ ଦେଖିବା ଆମର ମଟନ୍ ହେଲାଣି କି ନାହିଁ। ଦେଖିବା ତରକାରୀ ଆମର ହେଲାଣି କି ନାହିଁ। ମଟନ୍ ଆଳୁ ଆଉ ଟିକେ ସିଝିବ। ମଟନ୍ ବି ଆଉ ଟିକେ ସିଝିବ। ଏବେ ତାକୁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ଆମର ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା ଆଉ ତା'ର ମଜା ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ଆମର ରେଡ଼ି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଫେସବୁକ୍ରେ ମୋତେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିବେ। Thank you.